ସିନେମାଟି ବହୁତ ଭଲ ହେଇଛି। ଆପଣମାନଙ୍କର ସ୍ନେହ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର। ସିନେମାଟି ଦେଖନ୍ତୁ। ଓଡ଼ିଆ ସିନେମା କେମିତି ବଞ୍ଚିକି ରହିବ, କେମିତି ଆଗକୁ ବଢ଼ିବ, ଆମେ ସେଇଆ ଆମର ପ୍ରଚେଷ୍ଟା ରହିଛି। ମୁଁ ଜଣେ ମନ୍ତ୍ରୀଙ୍କ ସ୍ତ୍ରୀ ହେଇଛି ସିନେମାରେ, ଆଉ ମୋର ବି ଜଣେ ପୁଅ, ଆଉ ଆମର ଯିଏ ଅଡଲି ଅଛନ୍ତି ତାଙ୍କର ବି ଜଣେ ପୁଅ। ଏଇ ଯେ ଲେଡ଼ି ଅଛନ୍ତି, ତାଙ୍କର ଭଲ ପାଇବା ବହୁତ, ତାଙ୍କର ସ୍ନେହ ବହୁତ, ମଦରଲି ଫିଲିଂ, ମଦରଲି ଏଫେକ୍ସନ୍ ସେଇ ପିଲା ପ୍ରତି, କାହିଁକିନା ସେ ପୁଅର ମା ନଥାଏ। ତ ସିଏ ସ୍ନେହରେ ତାର ଜନ୍ମଦିନରେ ଯେଉଁ ସାର୍ଟ ଆଣିକି ତା ପୁଅକୁ ଦେଇଛି, ସେଇ ସେମ୍ ସାର୍ଟ ନିଜ ପୁଅ ପାଇଁ ବି ଆଣିଛି। ତ ସେଇ ଇଏରେ ଗୋଟେ କନଫ୍ୟୁଜନ୍ ହେଇକି ଯେତେବେଳେ ଛୁଆ କିଡ଼ନାପ୍ ହେଉଛି, ତ ଭୁଲରେ ମନ୍ତ୍ରୀ ଛୁଆ ବଦଳରେ ଅଡଲିଙ୍କ ଛୁଆ କିଡ଼ନାପ୍ ହେଇଯାଉଛନ୍ତି। ତାପରେ କ'ଣ ହେଉଛି ମୁଁ କହିଦେଲେ ଆପଣମାନେ ଜାଣିଯିବେ। ତ ସେଇଆ ହେଉଛି ଇଏ। ଆଉ ଗୋଟେ
ସିନ୍ କ'ଣ ରହିଥିଲା? ଆପଣ ପୁରା ଜବରଦସ୍ତ ଲୁକ୍ସ ଦେଉଥିଲେ, ବଢ଼ିଆ ଡାଇଲଗ୍ ଆପଣ କହୁଥିଲେ।
ଆଜି ଥିଲା ପୁଅ କିଡ଼ନାପ୍ ହେଇଯାଇଛି, ଆଉ ଇଏ ତା ବାପାଙ୍କୁ ଫୋନ୍ କରିଛି ଯେ ବାପା, ବହୁତ ଗୁଡ଼ା ଟଙ୍କା, ଯେ କିଡ଼ନାପର୍ସ ଅଛନ୍ତି ସେମାନେ ବହୁତ ଗୁଡ଼ା ଟଙ୍କା ମାଗିଛନ୍ତି। ତ ସେଇ ମାଆର ଯେଉଁ କଷ୍ଟ, ଯେଉଁ ଫିଲିଂ, ସେଇଟା ଆଜିର ସିନ୍ ଥିଲା।
ଫିଲ୍ମର ନାଁ ହେଉଛି ବାପା ସୁପରମ୍ୟାନ୍। ଖାଲି ବାପା ନୁହଁ, ବାପା ସୁପରମ୍ୟାନ୍ କହିକି। ହଁ, କାହାଣୀ ବିଷୟରେ ମୁଁ ଏବେ କ'ଣ କହିବି? କାହାଣୀ ବିଷୟରେ ମୁଁ ବାପା ଚରିତ୍ରରେ ଅଛି, ସେଇଟା କହିପାରିବି। ମୁଁ ସେଇଟା କହିଦେଲେ ତ ପୁରା କାହାଣୀଟା ପୁରା ଡିସକ୍ଲୋଜ୍ ହେଇଯିବ ସବୁ ଜିନିଷ। ମୋତେ ପ୍ରଡ୍ୟୁସର ଆଉ ଆମର ଯିଏ ପ୍ରଯୋଜକ ନିର୍ଦ୍ଦେଶକ ଅଛନ୍ତି, ସେ ପୁଣି ଆଉଥରେ। ହଁ, ତ କଷ୍ଟ କଲେ, ଆମର ଅଛି ନା କଥାରେ, କଷ୍ଟ କଲେ କୃଷ୍ଣ ମିଳେ। ତେଣୁକରି କଷ୍ଟ ନ କଲେ ମୋ ଦର୍ଶକଙ୍କୁ କେମିତି ଭଲ ଲାଗିବ? ନାଇଁ, ଗାଇଡ଼ ତ କରିବାଟା ହେଉଛି ଆମର କିଏ ନିର୍ଦ୍ଦେଶକ ଯିଏ ରହିଲେ ସେ ଗାଇଡ଼ କରିବେ। ବାସ୍, ମୋର ଯେତିକି କୋଅପରେସନ୍ କରିବା ଦରକାର ମୁଁ କୋଅପରେଟ୍ କରୁଛି ତାଙ୍କ ସହିତ କରିକି ଆମେ କେମିତି ସିନ୍ଟା ଭଲ ହେବା ଦରକାର। ତେଣୁକରି ସେ ନୂଆ ଅଛନ୍ତି, ତ ତାଙ୍କ ସହିତ ଟିକେ ମିଶିକି କାମ କରିକି ପ୍ରପରଲି ବାହାର କଲେ ସିନ୍ଟା ଯେମିତି ଭଲ ହେଇପାରିବ, ତା ପାଇଁ ଆମକୁ ସେ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ସେଇଟା ମୁଁ ମୋର ଯେତିକି ହେଇପାରିବ ମୋ ଦ୍ୱାରା ମୁଁ ତୁଲେଇ ଦେଉଛି। ଏଇଟା ସବୁବେଳେ ଗୋଟେ ଭଲ ଖୁସି ଲାଗେ ସୁଧାଂଶୁ ଯେତେବେଳେ ଥାଆନ୍ତି ନିର୍ଦ୍ଦେଶକ ହେଇକି, ଦେନ୍ ବାକି କଳାକାରଙ୍କ ସାଙ୍ଗରେ, ଏମାନଙ୍କ ସାଙ୍ଗରେ ଏତେ ବର୍ଷ ହେଲା ମୁଁ କାମ କରି ଆସୁଛି। ସୋ ଆମର ଏଇଟା ତ ଗୋଟେ it's like ଛୋଟ ଗୋଟେ ପରିବାର ଆମର ଏଇଟା। ତେଣୁକରି ଅଲୱେଜ୍ ଯେତେବେଳେ ଆପଣମାନେ ପରିବାର ସହିତ ଥାଆନ୍ତି, କେମିତି ଲାଗେ ଆପଣମାନଙ୍କୁ? ବହୁତ ଖୁସି ଲାଗେ ନା? ଠିକ୍ ସେମିତି ଏଇଟା ମୋର ଗୋଟେ ପରିବାର ଏଇଟା। ତେଣୁକରି ଯେତେବେଳେ ମୁଁ ଥାଏ ଏ ଜାଗାରେ ତ ମୋତେ ବହୁତ ଖୁସି ଲାଗେ। କାମକୁ କାମ ବି ଚାଲିଥାଏ, ତା ସହିତ ହସ ଖୁସି ବି ଚାଲିଥାଏ।
ବିଲକୁଲ, ବାପା ଟାଇଟଲ୍ ଯେତେବେଳେ ବାପା ଆମେ ମାନେ ଆମେ ଉଚ୍ଚାରଣ କରୁଛେ ନା, ସାଙ୍ଗେ ସାଙ୍ଗେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଯାଉଛି, ଅଲଗା ପ୍ରକାର ଇମୋସନ୍ ଆସିଯାଉଛି। ଆଉ ବାପା ସୁପରମ୍ୟାନ୍, ଦେନ୍ ବାପାଙ୍କୁ ଦେଖାଯାଇଛି ବାପା କେମିତି ସୁପରମ୍ୟାନ୍। ସମସ୍ତେ ଜାଣିଛନ୍ତି ବାପା ହିଁ ସୁପରମ୍ୟାନ୍, କିନ୍ତୁ ଆମେ ପ୍ରେଜେଣ୍ଟ କରିଦେଇଛୁ କାହାଣୀ ମାଧ୍ୟମରେ। ଆମ ରାଇଟର ଯିଏ ଅଛନ୍ତି ପ୍ରିୟବ୍ରତ ପଣ୍ଡା, ସେ ପ୍ରେଜେଣ୍ଟ କରିଛନ୍ତି ବାପା ଚରିତ୍ର କ'ଣ, ଗୋଟେ ବାପ ତା ପୁଅ ପାଇଁ କ'ଣ କରିପାରେ, ଆଉ ତାକୁ ବଢ଼ିଆ ମଜାରେ ଫୁଟେଇଛନ୍ତି ମୁନା ଭାଇ ସିଦ୍ଧାନ୍ତ ମହାପାତ୍ର। ଆଉ ଭଲସେ ନିର୍ଦ୍ଦେଶନା ଦେଇଛନ୍ତି, ବହୁତ ବଢ଼ିଆ ନିର୍ଦ୍ଦେଶନା ଦେଇଛନ୍ତି ସବୁଠାରୁ industry top most director Sudhanshu Mohan Sahu. ଆଉ ସବୁଠୁ ମୋତେ ଅଧିକା ଖୁସି ଲାଗୁଛି, ଓମକାର ପ୍ରଡକ୍ସନର ପ୍ରଥମ ଭେଟି ଏଇଟା ଓଡ଼ିଶାବାସୀଙ୍କୁ, କମ୍ପ୍ଲିଟଲି ଓଡ଼ିଆ ଛବି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ହାଇ ପ୍ରୋଫାଇଲ୍ ଆର୍ଟିଷ୍ଟ ଆଉ ଡିରେକ୍ଟରଙ୍କୁ ନେଇକି।
ଶୁଭମ ପଣ୍ଡା। ଫାର୍ଷ୍ଟ କଥା, ମୋତେ ବହୁତ ଖୁସି ଲାଗିଲା ଯେ ମୋତେ ଓମକାର ପ୍ରଡକ୍ସନ୍ ତରଫରୁ ଏ ଅଫର୍ଟା ଆସିଥିଲା ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ଯେତେବେଳେ ମୁଁ ଛୋଟବେଳୁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ତାଙ୍କ ସହିତ ମୁଁ ତାଙ୍କର ପୁଅ କ୍ୟାରେକ୍ଟର ନିଭାଇଛି, ତ ଆକ୍ଟିଂ କରିଛି, ବହୁତ ଖୁସି ଲାଗୁଛି।